ପ୍ରତିଷ୍ଠା ଦିବସରେ ଦଳ ଭିତରେ କନ୍ଦଳ, ଏକତା ଭିତରେ କନ୍ଦଳ ଦେଖାଯାଉଛି, ମାଡ଼ଗୋଳର ପରିସ୍ଥିତି ଆସୁଛି।
ବିଜେଡ଼ି ଗୋଟେ କ୍ଷମତା କେନ୍ଦ୍ରିକ ଦଳ ଥିଲା। କ୍ଷମତାରୁ ଗଲା ପରେ ଦଳରେ ଆଉ କାହାର କାହା ପ୍ରତି ସମ୍ମାନ ନାହିଁ, ଭୟ ନାହିଁ। ଶୃଙ୍ଖଳିତ ଦଳ ଏବେ ବିଶୃଙ୍ଖଳିତ ଦିଗରେ ଚାଲିଛି। ପ୍ରତିଷ୍ଠା ଦିବସରେ ଯେଉଁ ନାରୀ ନେତ୍ରୀ ହାତାହାତି ହେଲେ ଏବଂ ସେଇଟା ପ୍ରତିଷ୍ଠା ଦିବସର ମାନେ ଗୋଟେ ପ୍ରତିବାଦ ଦିବସ ଭଳିଆ ଲାଗିଲା। ବିଶେଷ କରିକି ନବୀନ ବାବୁ ଆଉ ଟିକେ କଠୋର ହେବା ଦରକାର, ଶୃଙ୍ଖଳିତ କରିବା ପାଇଁ ଅନୁଶାସନ ଦରକାର ଏବଂ ଏକା ଯଦି ପାରୁନାହାନ୍ତି, ବିକଳ୍ପ ନେତୃତ୍ୱ ବାଛିବା ଦରକାର। ସିଏ ସଭାପତି ରହନ୍ତୁ, ଅନ୍ୟମାନଙ୍କୁ କିଛି ଦାୟିତ୍ୱ ଦିଅନ୍ତୁ ଯେଉଁମାନେ ଦଳକୁ ସୁଦୃଢ଼ କରିପାରିବେ। କିନ୍ତୁ ନବୀନ ବାବୁ ଗୋଟେ କଥା କହିଛନ୍ତି, ବିଜେଡ଼ି 100 ବର୍ଷ ବଞ୍ଚିବ। ଖାଲି କହିଦେଲେ ହେବନି, 100 ବର୍ଷ ବଞ୍ଚିବା ପାଇଁ 24 ବର୍ଷ ଶାସନରେ ରହିଲେ। ବିଜୁ ପଟ୍ଟନାୟକ 29 ବର୍ଷ ବିରୋଧୀ ଦଳ ହେଲା ପରେ 29 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ୟାଙ୍କର ବୟସ ନାହିଁ, ଭୟସ ନାହିଁ, ଲୋକଙ୍କୁ କିଛି ଚଏସ୍ ଅଛି। ତାକୁ ଆଧାର କରି ବିଜେଡ଼ି ଯଦି ଆଗକୁ ବଢ଼ିପାରିବ, ଦଳକୁ ସୁସଂଗଠିତ କରିପାରିବ, ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ରୋକିପାରିବ, ତାହେଲେ ପୁଣି ଯାଇକି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ।
ଗଣମାଧ୍ୟମକୁ ଦୋଷ ଦେଲେ ଯେ ଗଣମାଧ୍ୟମ ଏ ପ୍ରଚାର ପ୍ରସାର କରୁଛି।
ନା, ଗଣମାଧ୍ୟମ କ'ଣ, ଗଣମାଧ୍ୟମ ଯାହା ଦେଖିଲା ତାହା ଲେଖିଲା, ତାହା ଦେଖେଇଲା। ତେଣୁକରି ଗୋଟେ କଥା ହେଉଛି, ଆଗକୁ ଯଦି ବିଜୟ ମହାପାତ୍ର ଲୋକ ବିଜେଡ଼ିକି ଆସନ୍ତି, ବିକଳ୍ପ ନେତୃତ୍ୱ ନହେଲେ, ବିଶ୍ୱାସ ନେତୃତ୍ୱ ନହେଲେ, ନବୀନ ବାବୁ ସଦାବେଳେ କ୍ଷମତାକୁ ଜାବୁଡ଼ି ଦେଲେ ହେବନି। କ୍ଷମତାର ବିକେନ୍ଦ୍ରୀକରଣ କରିବାର ଅଛି, ଅନ୍ୟକୁ ବିଶ୍ୱାସ କରିବାର ଅଛି। ଯେ ତା ପୁଅକୁ ଟିକେଟ୍ ଦେଲ, ବିଜୟ ମହାପାତ୍ରକୁ ଦାୟିତ୍ୱ ଅଛି, ତୁମେ ସଭାପତି ଥାଅ, ତାଙ୍କୁ ରାଜ୍ୟ ସାରା ବୁଲିକି ପୁଣି ଦଳକୁ ଲୋକପ୍ରିୟତା କରନ୍ତୁ। ତୁମର ଲୋକପ୍ରିୟତା ଅଛି, ତାକୁ ପୁଣି ଉଜାଗରିତ କରିବା ଦରକାର। ଆଉ ନବୀନ ବାବୁ କହିବେ ମୁଁ ଆସନ ଛାଡ଼ିବିନି, ମାନେ କାହାକୁ ଆଗକୁ ଯିବାକୁ ଦେବିନି, ସେମିତି ହେବ ନାହିଁ। ବିଜୁ ପଟ୍ଟନାୟକ ଥିଲେ, ସେ ଅଶୋକ ଦାସକୁ କାହିଁ ସଭାପତି କରିଥିଲେ? ତ ସେଇଭଳିଆ ସବୁ ନିଜେ ବିରୋଧୀ ଦଳ ନେତା, ନିଜେ ସଭାପତି।